ବଜାରରେ ଆଳୁ ଦର ବଢ଼ିଲେ ଲୋକଙ୍କ ଭିତରେ ଆଲୋଚନା ହୁଏ ଯେ ସରକାରଙ୍କର ଆଳୁ ମିଶନର ସ୍ଥିତି କ'ଣ, ଆଳୁ ମିଶନ କୁଆଡ଼େ ଗଲା। ବର୍ତ୍ତମାନ ଆମେ 42 ମୌଜାର ଧୂଳେଶ୍ୱର ପଞ୍ଚାୟତରେ ଅଛୁ। କହିବି, କ୍ୟାମେରା ପର୍ସନ ପ୍ରଦୀପ୍ତ ଅଛନ୍ତି ମୋ ସହିତ, ଦେଖେଇବେ। ଇଏ ହେଉଛି ପୁରା ଆଳୁ ଚାଷ। ଏ ଯେଉଁ ଜମି ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ରୂପେ ଆଳୁ ଚାଷ କରାଯାଇଛି, ଆଳୁ ବିହନ ଲଗାଯାଇଛି। ଏବଂ ଆଳୁ ବିହନ ଲଗାଯିବା ସତ୍ତ୍ୱେ ଆମେ କାହିଁକି ଏଠିକି ଆସିଛୁ ଆଉ ଲୋକମାନେ ଆଳୁ ଚାଷ ସମ୍ପର୍କରେ ଯେଉଁ ଚାଷୀମାନେ ଚାଷ କରୁଛନ୍ତି ବର୍ଷ ବର୍ଷ ଧରି, ସେମାନଙ୍କର ପ୍ରତିକ୍ରିୟା କ'ଣ, ସେ ସମ୍ପର୍କ ଦେଖେଇବୁ ଆପଣଙ୍କୁ। ପ୍ରଥମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ ଯେ ଆଳୁ ବିହନ ଯେଉଁ ଆସିଥିଲା ଲୋକମାନଙ୍କ ପାଖକୁ, ଦେଖନ୍ତୁ ଆଳୁ ବିହନ, ଆଳୁ ମିଶନ କାହିଁକି ଫେଲ୍ ହେଉଛି ଏଥିରୁ ଗୋଟେ ଅନୁମାନ ଆପଣ ଲଗେଇପାରିବେ। ଆଳୁ ବିହନ ସବୁ ପଡ଼ିଛି ଏଠି ଏବଂ ପଚି ସଢ଼ି ଯାଇଛି, ଆଳୁ ବିହନ ସବୁ ପଚି ସଢ଼ି ଯାଇଛି। ଦେଖୁଛନ୍ତି ଆପଣ, ଏ ମଉସା ଜଣେ ଅଛନ୍ତି, ସେ ଦେଖାଉଛନ୍ତି ଯେ ଆଳୁ ବିହନ ପଡ଼ିଛି ଚାଷ ଜମି କଡ଼ରେ ଆଉ ପ୍ରାୟତଃ ସବୁ ବିହନ ପଚି ଯାଇଛି। ଆଳୁ ବିହନ ଫୋପଡ଼ା କାହିଁକି ହେଲା?
ଆଳୁ ଆମେ ଆଣିଲୁ, ଗଭର୍ଣ୍ଣମେଣ୍ଟ ମଞ୍ଜି ଦେଲେ, ଦେଲା ପରେ ଆମେ ନଗେଇବା ଯେଉଁ ପାଣି ଯୋଗୁଁ, ପାଣି ଯେଉଁ ହେଲା ଡେରି କଲା ଯୋଗୁଁ ନଗେଇବା ଡେରି ହେଲା। ତ ଆମେ ବହୁତ ମଞ୍ଜି ସଢ଼ିଗଲା। ତାକୁ ବାଛିକି ନଗେଇଲା ପରେ ଏବେ ପମ୍ପ ପାଖକୁ ଗଲୁ ଅଫିସକି, ଅଫିସ ହେଲା କହିଛନ୍ତି ତୁମେ ଅଧା ପଇସା ଦେଲେ ପମ୍ପ ଚାଲିବ। ଆମେ ନଗେଇ ସାରିଲୁ, ଇଆଡ଼େ ମଞ୍ଜି କିଣିଲୁ ଗଭର୍ଣ୍ଣମେଣ୍ଟଠୁ, ସଢ଼ିଲା ଅଧେ ଅଧେ ନଗେଇଲା ପରେ ସେ ବିଲରେ ସଢ଼ୁଛି, ପାଣି ନାହିଁ।
ପାଣି ନଥିବା ଯୋଗୁଁ ବର୍ତ୍ତମାନ ଆଳୁ ଚାଷ ବାଧାପ୍ରାପ୍ତ ହେଇଛି।
ବାଧାପ୍ରାପ୍ତ ହେଉଛି। ଯୋଉଟା ନାଗିଛି ବି ଆଳୁ ହେବ ନାହିଁ, ସିଏ ବି ଆମେ ଚାଷୀ ମରିବୁ। ନଗେଇ ସାରିଲୁ, ପାଣି ହେଉନାହିଁ। ଆମେ ଯେତେବେଳେ ଗଲୁ ସିଏ କହିଲେ ଯଦି ଆଜ୍ଞା ଲକ୍ଷେ ଟଙ୍କା ମାନେ ସେସ୍କୋ ଆମର ବାକି ଅଛି, 50 ଦେଲେ ଆମେ ପମ୍ପ ଚଲେଇବୁ। ଆଉ ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ କହୁଛୁ ଯେ କେମିତି ଏଇଟା କାର୍ଯ୍ୟକାରୀ କରନ୍ତୁ, ଚାଷୀ ବଞ୍ଚାନ୍ତୁ।
ଆଳୁ ଯେତେବେଳେ ଦର ବଢ଼ୁଛି, ବରାବର ଆଲୋଚନା ହେଉଛି ଯେ ଚାଷୀଙ୍କ ଉପରେ ନିର୍ଭର କରୁଛି, ଆଳୁ ମିଶନ କାହିଁକି ଫେରିଲା। 42 ମସିହାରେ ଆଗରେ ଆମେ ଦେଖୁଥିଲୁ ବହୁତ ଆଳୁ ହେଉଥିଲା, କୋଲ୍ଡ ଷ୍ଟୋର୍ ବି ଥିଲା ସେଥିପାଇଁ। ତ ଏବେ ଯେଉଁ ଆଳୁ ଚାଷ ହେଇପାରୁନି, ଆପଣ ଆଳୁ ଲଗେଇଛନ୍ତି କିନ୍ତୁ ଆଳୁ ହେଇପାରୁନି, ଆଳୁ ବିଲକୁ ପାଣି ଆସିପାରୁନି, କ'ଣ ସମସ୍ୟା ପ୍ରକୃତରେ ଆଳୁ ଚାଷରେ ରହୁଛି ଆପଣଙ୍କର ଏବେ?
ସମସ୍ୟା ଆମର ତ ପାଣିର ମେନ୍ ପ୍ରୋବ୍ଲେମ୍ ଆଉ କ'ଣ, ପାଣି, ମାଙ୍କଡ଼, ଷଣ୍ଢ। ଆଉ ପାଣି ନହେଲା ଆମେ ଯେଉଁ ଆଳୁ ଲଗେଇଥିଲୁ ବର୍ତ୍ତମାନ ପାଣି ନାହିଁ, ତେଣୁ ଆମେ ଆଳୁ କେମିତି ଚାଷ କରିବୁ, କେମିତି ଆଳୁଟା ଯୋଗେଇବୁ? ଇଆଡ଼େ ଆଳୁ ଆମେ ଲଗେଇ ସାରିଲାଣି, ଇଆଡ଼େ ପାଣି ଆମ ପମ୍ପ ପାଣି ନାହିଁ।
ଆଳୁ ପାଣି କାହିଁକି ନାହିଁ? କ'ଣ ପାଣିର ଅସୁବିଧା କେବେଠୁ ହେଲାଣି ଏମିତି?
ପାଣିର ଅସୁବିଧା ହେଲାଣି 6 ମାସ ହେଲାଣି ଆଜ୍ଞା। ସ୍ମାର୍ଟ ମିଟର ଲଗେଇ ଦେଇଛନ୍ତି, ଲାଇନ୍ଟା ଆମକୁ ନ ଜଣେଇକି ଲାଇନ୍ଟାକୁ କାଟି ଦେଇଛନ୍ତି, ଯାହାଫଳରେ ଆମେ ତାଙ୍କ ଉପରେ ନିର୍ଭର କରି ଆଳୁଟା ଲଗେଇଦେଲୁ। ଏପର୍ଯ୍ୟନ୍ତ ପାଣି ଲାଇନ୍ଟା କାଟି ଦେଇଛନ୍ତି, ଆମେ ପାଣି ପାଇବୁନି, ପାଣି ଚାଲୁନାହିଁ।
ବର୍ତ୍ତମାନ ଆଳୁ ପାଇଁ ପାଣି ନ ଆସିବ ତାହେଲେ କ'ଣ ଅବସ୍ଥା ହେବ? ଅତି ଖରାପ ହେଇକି ସ୍ଥିତି କ'ଣ ହେବ?
ଆଳୁ ସବୁ ସଢ଼ିଯିବ, ନଷ୍ଟ ହେଇଯିବ, ଆମର ଦୁନିଆ ପଇସା ଆଜ୍ଞା ଲସ୍। ଏ ପଇସା କିଏ ଦେବ ଆମକୁ?
ଆଉ ଜଣେ ଅଛନ୍ତି ଚାଷୀ ଭାଇ, ତାଙ୍କଠୁ ବୁଝିବା। ଭାଇ, କେତେ ଜମିରେ ଏଠି 42 ମୌଜା ଅଞ୍ଚଳରେ କେତେ ଜମିରେ ପାଖାପାଖି ଆଳୁ ଚାଷ ହେଉଥିଲା? ବହୁତ ବ୍ୟାପକ ଆଳୁ ଚାଷ ହେଉଥିଲା, କୋଲ୍ଡ ଷ୍ଟୋର୍ ବି ଗୋଟେ ଥିଲା, ସେଥିପାଇଁ ଆମେ ଦେଖିଛୁ କେତେ ଜାଗାରେ ହେଉଥିଲା, ଏବେ କ'ଣ ଅବସ୍ଥା?
ଆଳୁ ତ ଆଗରୁ ପ୍ରବଳ ହେଉଥିଲା, ଏବେ ଯେତିକି ବି ହେଉଛି ମାଙ୍କଡ଼ ସମସ୍ୟା, ଷଣ୍ଢ ସମସ୍ୟା, ତାକୁ ଆମେ ଚାଷୀମାନେ ବହୁତ ପ୍ରକାର ଷ୍ଟ୍ରଗଲ୍ କରି ତାକୁ ସେଭ୍ କରିଦେଲୁ, ନିୟନ୍ତ୍ରଣ ଯାହା ବା 5 ଏକର, 10 ଏକର, 20 ଏକର କରୁଥିଲୁ। ବର୍ତ୍ତମାନ ପୁରା ଫ୍ରେଶ୍ ସମସ୍ୟା ହେଉଛି, ଲିଫ୍ଟ ପଏଣ୍ଟରେ ପାଣି ଦେଉନି। ପାଣି ଦେଉନି କ'ଣ, ସ୍ମାର୍ଟ ମିଟର ଲଗେଇ ଦେଇଛନ୍ତି ଆଉ ବିନା ଇନଫର୍ମେସନରେ କାଟି ଦେଉଛନ୍ତି। ପଇସା କିଛି କମ୍ପ୍ରମାଇଜ୍ କରି ପଇସା କିଛି ଡିପୋଜିଟ୍ କଲା ପରେ ବି ଦବୁ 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 କହି 15 ଦିନ, 20 ଦିନ, ମାସେ ଗଡ଼େଇ ଦେଉଛନ୍ତି। ଗତ ଥରକ ଆମର ସାରୁ ନଷ୍ଟ ହେଲା, ଏଥରକ ଆଳୁ ଆମେ ସେଇଠି ଆଉ ଗୋଟେ ପମ୍ପରେ କଲୁ ଆଳୁ, ସେ ପମ୍ପ ଲାଇନ୍ କଟିନଥିଲା, ଏବେ ସ୍ମାର୍ଟ ମିଟର ଲଗେଇ କାଟି ଦେଇଛନ୍ତି। ବର୍ତ୍ତମାନ କ'ଣ ହେଉଛି ସେଇଠି ଏ ପମ୍ପ ଆମେ ଭାବିଲୁ କିଛି ଡିପୋଜିଟ୍ କରି ଚଲେଇବୁ, ଗଲାବେଳେ ସେ କହୁଛନ୍ତି 50%, 70%, 80% ଦେଲେ ବି ଦେବେ ବୋଲି କିଛି ଇଏ ନାହିଁ। କାହିଁକିନା ଆରଥରକ ସେପରି ସମସ୍ୟା ହେଲା ନା, ଆମେ ସେମିତି ଚିଟିଂ ସେଠି ହେଲୁ, ଆମ ସାରୁ ଫସଲ ନଷ୍ଟ ହେଲା। ଏ ବର୍ଷ ବି ଅଧା ହେଇକି କ'ଣ ଦେବୁ। ତେଣୁକରି ଆମେ ମୁଖ୍ୟମନ୍ତ୍ରୀ କହୁଛୁ ବହୁତ ଯୋଜନା କରୁଛନ୍ତି ଚାଷୀଙ୍କ ପାଇଁ, କିନ୍ତୁ ଚାଷୀଙ୍କର ପ୍ରକୃତ ଯୋଜନା କରୁନାହାନ୍ତି କିଛି। ପ୍ରକୃତ ଚାଷୀ ଯେଉଁ ସମସ୍ୟା କ'ଣ ତାକୁ ଟିକେ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ତ ଆମର ଚାଷୀ ଏରିଆ ଲୋକ, ଭଲ ଲୋକ, ତେଣୁକରି ସେ ଚାଷୀଙ୍କୁ ଯଦି ବଞ୍ଚାଇବାର ଅଛି, ଦେଶ ଉନ୍ନତି କରିବାର ଅଛି, ଚାଷୀ ବଞ୍ଚିଲେ ଉନ୍ନତି କଲେ ଦେଶ ଉନ୍ନତି ହେବ। ଚାଷୀଙ୍କର ପ୍ରକୃତ ସମସ୍ୟା ଦେଖନ୍ତୁ। ବର୍ତ୍ତମାନ ଆମର ସମସ୍ୟା ହେଉଛି ପାଣି ପମ୍ପ ଚାଲିବା, ତାକୁ ଟିକେ ସଲ୍ଭ କରନ୍ତୁ। ତାପରେ ବିଭିନ୍ନ ପ୍ରକାର ଛୋଟ ସମସ୍ୟା, ବଡ଼ ସମସ୍ୟା ଅଛି। ବର୍ତ୍ତମାନର ସମସ୍ୟା ହେଉଛି ପାଣି ପମ୍ପର ସବୁ ଯାକ ସ୍ମାର୍ଟ ମିଟର ଲଗେଇଛନ୍ତି, ବିନା ଇନଫର୍ମେସନରେ କାଟି ଦେଉଛନ୍ତି ଏବଂ ପୁରୁଣା ବାକି ଯେଉଁଟାକି ଭୁଲ ହେଉ ଯାହା ବି ହେଉ, ଅବହେଳା ହେଉ ଚାଷୀଙ୍କର ଯେଉଁ ବାକି ରଖିଛି ତାକୁ କମ୍ପ୍ରମାଇଜ୍ କରି କିଛି କରନ୍ତୁ ଆଉ ପମ୍ପ ଟିକେ ଚାଲୁ ରଖନ୍ତୁ। ଯଦି ଆଳୁର ମାନେ ଉନ୍ନତି ଚାଷ କରିବା ପାଇଁ 42 ମାସରେ ଆଳୁ ଚାଷ ଅଧିକା ହୁଅନ୍ତା। ବିଭିନ୍ନ ପ୍ରକାର ସମସ୍ୟା, ଏଇ ସବୁ ସମସ୍ୟା ବର୍ତ୍ତମାନ ମୁଖ୍ୟ ସମସ୍ୟା ପାଣି ପଞ୍ଚାୟତ। ପାଣି ପଞ୍ଚାୟତ ଯେଉଁ ଆମର ଇଏ ସ୍ମାର୍ଟ ମିଟର ବିନା ଇନଫର୍ମେସନ୍ ଲାଇନ୍ କାଟି ଦେଉଛନ୍ତି ଆଉ ଏରିୟର ବାକି।
ଏ ବାକି କେମିତି କ'ଣ ମୁଖ୍ୟମନ୍ତ୍ରୀ କରିବେ, ଆମେ ଜାଣିବୁ ଯେ ପ୍ରକୃତ ସରକାର ଇଏ ଆମ ଚାଷୀମାନଙ୍କୁ ବଞ୍ଚେଇଲେ।
ଆପଣ ଶୁଣୁଥିଲେ ଯେମିତି ଚାଷୀମାନଙ୍କର ସର୍ବନିମ୍ନ ଆବଶ୍ୟକତା, ଚାଷ କ୍ଷେତରେ ଯାହା ଜମିରେ ଯାହା ସର୍ବନିମ୍ନ ଆବଶ୍ୟକତା ଯେ ପାଣି ଟିକେ ଆବଶ୍ୟକ ଚାଷ କ୍ଷେତକୁ, କିନ୍ତୁ ସେ ପାଣିର ଅଭାବରୁ ବର୍ତ୍ତମାନ ଆଳୁ ଚାଷ 42 ମୌଜାରେ ହେଇପାରୁନି। ଜଣେ ଚାଷୀ ଅଛନ୍ତି ଏଠି, ଟିକେ ଆମକୁ ଦେଖେଇବେ, ଟିକେ ଆମେ କ୍ଷେତରେ ଦେଖିବାକୁ ଚାହୁଁଛୁ ଯେ ପ୍ରକୃତରେ ଆଳୁ ଲଗା ହେଇଛି କେଉଁଭଳି ଅବସ୍ଥାରେ ଅଛି। କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣ ଦେଖାଉଛନ୍ତି। ଦେଖନ୍ତୁ, ଜଣେ ଚାଷୀ ଭାଇ ଖୋଳୁଛନ୍ତି ଏବଂ ଆଳୁ ଲଗା ହେଇଛି। ଆଳୁ ବିହନର ଅବସ୍ଥା ଆପଣ ଟିକେ ଦେଖିପାରିବେ। ଏ ଦେଖନ୍ତୁ ଆଳୁ ବିହନର ଅବସ୍ଥା। ଆଳୁ ଲଗା ହେଇଛି, କିନ୍ତୁ ଯେହେତୁ ଜମିରେ ପାଣି ନାହିଁ, ତେଣୁ ବର୍ତ୍ତମାନ ଆଳୁ ଗଜା ହେଇପାରୁନି ଏବଂ ଏଇଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଯେମିତି ଆମେ କହୁଥିଲୁ, 42 ମୌଜା ଅଞ୍ଚଳ ମୁଖ୍ୟତଃ ଆଳୁ ଚାଷ ପାଇଁ ପ୍ରସିଦ୍ଧ ଏବଂ ସେଥିପାଇଁ ଆଳୁ ବହୁତ ଗୁଡ଼ିଏ ଉତ୍ପାଦନ ହେଉଥିଲା ବୋଲିକି ଏ ଜାଗାରେ କୋଲ୍ଡ ଷ୍ଟୋର୍ ମଧ୍ୟ ସରକାର କରିଥିଲେ ଯେ ଆଳୁ ସଂରକ୍ଷିତ ହେଇକି ଏଭଳି ରହିବ ଏବଂ ଆଳୁ ଯେତେବେଳେ ଉତ୍ପାଦନ ନଥିବ ସେତେବେଳେ କମ୍ ଦରରେ ମଧ୍ୟ ବଜାରରେ ମିଳିପାରିବ ଲୋକମାନଙ୍କୁ। କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି, ଯେଉଁଟା ଚାଷୀର ସର୍ବନିମ୍ନ ଆବଶ୍ୟକତା ଯେ ଚାଷ କ୍ଷେତକୁ ଟିକେ ପାଣି ମିଳିବା ଆବଶ୍ୟକ ଆଳୁ ଫସଲ ସଠିକ୍ ଭାବରେ ହେବା ପାଇଁ, ତାହା ବର୍ତ୍ତମାନ ମିଳିପାରୁନାହିଁ। ତେଣୁ ବର୍ତ୍ତମାନ ଏଇଭଳି ଗୋଟେ ଅଭାବନୀୟ ପରିସ୍ଥିତି 42 ମୌଜା ଅଞ୍ଚଳରେ ଦେଖାଦେଇଛି, ଯାହାଫଳରେ ଯେଉଁ ଲାଇନ୍ କାଟି ଦିଆଯାଇଛି, ଯେଉଁ ସେଚ ପଏଣ୍ଟ ଗୁଡ଼ିକ ଅଛି, ସେଚ ପଏଣ୍ଟରୁ ଲାଇନ୍ କାଟି ଦିଆଯାଇଛି। ଟାଟା କମ୍ପାନୀ ଆସିବା ପରେ ନିୟମିତ ଭାବରେ ଚାଷୀମାନେ ବିଜୁଳି ବିଲ୍ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଟାଟା କମ୍ପାନୀ ସର୍ତ୍ତ ରଖିଛି ଯେ ସେସ୍କୋ ସମୟରେ ଯେଉଁ ପଇସା ବାକି ଥିଲା ତାକୁ ଯଦି ଏକକାଳୀନ ପଇଠ ନ କରନ୍ତି, ତାହେଲେ ବିଲକୁ ଯେଉଁ ପାଣି ମଡ଼ାଯାଉଛି, ଯେଉଁ ପାଣି ପଞ୍ଚାୟତରୁ ସେଚ ପଏଣ୍ଟରୁ ଲାଇନ୍ କାଟି ଦିଆଯିବ ଏବଂ ଲାଇନ୍ କାଟି ମଧ୍ୟ ଦିଆଯାଇଛି। ଏବଂ ତାକୁ ନେଇକରି ବିଭିନ୍ନ ଅଧିକାରୀମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ଚାଷୀମାନେ ହତାଶ ହେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆଳୁ ବିହନ ସେମାନେ ଲଗେଇ ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଚାଷ ଜମିକୁ ପାଣି ଆସିପାରୁନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ 42 ମୌଜା ଅଞ୍ଚଳରେ ଚାଷ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି।